ନିଖିଳ ଓଡିଶା ଜିବିକା ମିସନ ଇସି ସଙ୍ଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଆଜି ରାଜ୍ୟବ୍ୟାପୀ ନିଖିଳ ଓଡିଶା ଜିବିକା ମିସନ ଇସି ସଙ୍ଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସେହିପରି ନୀଳଗିରି ବ୍ଲକର 25 ଗୋଟି ପଞ୍ଚାୟତର ଓ ନୀଳଗିରି ଏନ୍ଏସିରେ ଥିବା ଇସିମାନେ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ନ୍ୟାଯ୍ୟ ଦାବି ହାସଲ ପାଇଁ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନମାନ ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ଚାରିଗୋଟି ଦାବି ଉପରେ ଗୁରୁତ୍ୱ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମତଃ, ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ଉଚ୍ଛେଦ ବନ୍ଦ କରିବା, ଇସି ସଦସ୍ୟଙ୍କ ସ୍ଥାୟୀ ନିଯୁକ୍ତି ଓ ବକେୟା ଭତ୍ତା ପ୍ରଦାନ, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବାତିଲ କରି ସ୍ଥାୟୀ ନିଯୁକ୍ତି ଦେବା ଏବଂ ପ୍ରତ୍ୟେକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉ। ଏ ସମ୍ପର୍କରେ ଏକ ଦାବିପତ୍ର ନୀଳଗିରି ବିଡିଓ ବିକ୍ରମ କେଶରୀ ପରିଡ଼ାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ମୋ ପରିଚୟ ହେଲା, ମୁଁ ଜଣେ ଇସି, ତ ନୀଳଗିରି ବ୍ଲକର ଜଣେ ଇସି ମୁଁ। ଏ ସରକାର ହେଉଛୁ ରଖିଥିଲେ ଯେତେବେଳେ ଇସିମାନଙ୍କୁ, ସିଏ କ'ଣ କରିଥିଲେ ନା, ଯଦି ତାଙ୍କର କରିଥିଲେ, ଗାଇଡ଼ଲାଇନ୍ କରିଥିଲେ, ଯଦି ସିଏ 2 ବର୍ଷ ପରେ ରିଷ୍ଟ୍ରକ୍ଚରିଂର ରଖିଥିଲେ, ତ ଯଦି 2 ବର୍ଷ ପରେ କରିଥାନ୍ତେ, ତ ଆଜି ଆମେ ଆସିକି ଏଠି ବସିନଥାନ୍ତୁ। ତ ଯଦି 20 ବର୍ଷ ଧରି ବିନା ଦରମାରେ ଇସିମାନେ ଖଟିଲେ, ତାପରେ ଏଇ 2 ବର୍ଷ 3 ବର୍ଷ ହେବ 1000 ଲେଖା ଦେଇଛନ୍ତି। ସେଇଟା ଦରମା କହିଲେ ହେବନି, ଏଇଟା ପାରିଶ୍ରମିକ ତ ନୁହେଁ, ଗୋଟେ ଦୟାରକ। ଗୋଟେ 1000 ଟଙ୍କା ପାଇକି ବି ସେ ଖୁସି ଅଛନ୍ତି, କାହିଁକିନା ଲୋକ ସେବା କରତେ ସେମାନେ ଆସିଛନ୍ତି। ସେମାନେ ବହୁତ ସଂଘ ଗଠନ କରିଛନ୍ତି, ସରକାର ସବୁ କାମ ବି କରିଛନ୍ତି। ତାପରେ ବି ଯେତେବେଳେ ନୂଆ ସରକାର ଆସିଲେ, ଏ ନୂଆ ସରକାରକୁ ସେ ଇସି ମାନେ ବି କାମ କରିଛନ୍ତି। ଯେତେବେଳେ ନିର୍ବାଚନ ହେଲା, ଏଇ ଇସି ମାନେ ହିଁ ବହୁତ କାମ କରିଛନ୍ତି। ଆସିଲା ପରେ ବି, ଏ ସରକାର ଆସିଲା ପରେ ବି ଇସିମାନଙ୍କ ଯେଉଁ ସରକାରଙ୍କର କାମ ଯେତିକି ଆସୁଛି, ସବୁ ଇସି କରୁଛନ୍ତି। ତାପରେ ବି କାହିଁକି ଇସିମାନଙ୍କ ପ୍ରତି ଏତେ ନିର୍ଦ୍ଦୟ ହେଉଛନ୍ତି ସରକାର? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ଇସି ଭଉଣୀମାନେ ବହୁତ ମାନେ ସମ୍ମାନ ସହ ବଞ୍ଚିବାକୁ ଚାହୁଁଛନ୍ତି। ଯଦି ସେମାନେ ପଳାଉଛନ୍ତି, ତାଙ୍କ ସମ୍ମାନ ପଳାଉଛି। ତାଙ୍କୁ ଗାଁରେ କହୁଛନ୍ତି, ଏ କ'ଣ ହେଲା, ରହିପାରିଲନି କି ଆଉ? ତେଣୁ ସେ ସମ୍ମାନ ଟିକେ ଫେରାଇବା ପାଇଁ ଆମେ ଅନୁରୋଧ କରୁଛୁ, ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ। ଆମର ଦାବି ରହୁଛି, ଏ ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ। ବନ୍ଦ କରି ବରଂ କାମ ଦିଅନ୍ତୁ ଇସିମାନଙ୍କୁ। ଯଦି କାମ ଆଉ କ'ଣ ଦେବା କଥା ଦିଅନ୍ତୁ, ସେମାନେ କରିବାକୁ ରାଜି ଅଛନ୍ତି, କିନ୍ତୁ ଏ ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ। ଏତିକି ଦାବି ଆମେ ରଖୁଛି। ଯଦି ଦାବି ନ ମାନିବେ, ଏମିତି ଇସିମାନେ ଆମର ଏମିତି ଆନ୍ଦୋଳନ ଏମିତି ଚାଲି ରହିବ ଯେତେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି। ଏମିତି ବି ଆମର କେତେ ଇସି ମାନେ ଜଣଙ୍କର ହାତ ଗୋଡ଼ କଟିଗଲା, ତଥାପି ପଡ଼ିଛନ୍ତି। ଏବେ ବି ଜଣେ ହସ୍ପିଟାଲ ଗଲା, ଏମିତି ବୋଧେ ମରିଯିବେ। ଏମିତି ମାନେ ବସିକି ମାନେ କେବେ ଆମ ଓହରି ଯିବାନି। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ କେବେ ବି ଓହରିବୁନି। ଏଇଟା ଆମର ଶପଥ ନେଇଛୁ ଆମେ ସବୁ ଇସି ମାନେ। ସବୁ ଇସି ମାନେ ଏକ ନା? ସମସ୍ତେ ଶପଥ ନିଅ, ଆମ ରିଷ୍ଟ୍ରକ୍ଚରିଂ ବନ୍ଦ ନ ହେଲା ପର୍ଯ୍ୟନ୍ତ ଆମ ଲଢ଼େଇ ଏମିତି ରହିବ। ଏଇଟା ଆମର ଦାବି।
ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ମୋର ସମସ୍ତଙ୍କୁ ନମସ୍କାର। ଆମର ଆଜି ଯେଉଁ ଗଣଧାରଣାର ଏଠୁ ଆମେ ବସିଛୁ ରାଜରାସ୍ତାରେ, ସମସ୍ତ 25ଟି ପଞ୍ଚାୟତର ମାଆମାନେ ଆସିଛନ୍ତି। ସମସ୍ତ ଇସି ଭଉଣୀମାନଙ୍କର ଗୋଟିଏ କଥା, ଗୋଟିଏ ନାରା ଯେ ଆମ ଇସି ଭଉଣୀମାନଙ୍କୁ ସରକାର ପୁଣି ତାଙ୍କ ସହିତ କାମ କରିବାର ସୁଯୋଗ ଦିଅନ୍ତୁ। ଯେଉଁ ପୁନର୍ଗଠନ ଆଳରେ ଆମ୍ଭମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ନକରି ଆମେ ସରକାରଙ୍କ କତିରେ ଅନୁରୋଧ କରୁଛୁ ଯେ 25 ବର୍ଷ କାଳ ଯଦି ଆମେ ବିନା ପଇସାରେ ଖଟି ପାରିଲୁ, ଆଜି ଯେତେବେଳେ 1000 2000 ଟଙ୍କା ପାଇଁ ସରକାର କାହିଁକି ପୁଣି କହୁଛନ୍ତି ଯେ ଆମର ଗାଇଡ଼ଲାଇନ୍ ଥିଲା? ସେ ଗାଇଡ଼ଲାଇନ୍ ଆଗରୁ ଯଦି ପ୍ରୋସେସ୍ ହେଇଥାନ୍ତା, ତାହେଲେ ଆମେ ବି ମୁଣ୍ଡପାତି ସହି ନେଇଥାନ୍ତୁ ଯେ ହଁ, ଆର ଗୋଟେ ପ୍ରୋସେସ୍ ଅଛି, ଆମେ ବି ସେ ପ୍ରୋସେସ୍ର ବନ୍ଧା। ତେଣୁ ବର୍ତ୍ତମାନ କାହିଁକି ଏକଥା ଉଠୁଛି? ସରକାର, ନୂଆ ସରକାର ଆସିଛନ୍ତି, ଆମେ ସ୍ୱାଗତ ଜଣାଉଛୁ, ବହୁତ ଖୁସି ବି ଅଛୁ। ତାଙ୍କ ସହିତ କାମ କରିବାରେ ଆମକୁ ସୁଯୋଗ ଦିଅନ୍ତୁ। ଇସି ଭଉଣୀମାନେ ବହୁତ କାମ କରନ୍ତି ଏବଂ ସେମାନେ ସମ୍ମାନ ଟିକକ ପାଇଁ ଏଇ ଜାଗାରେ ବସିଛନ୍ତି। 1000 ଟଙ୍କା ପାଇଁ ସେମାନେ ବସିନାହାନ୍ତି, ସେମାନେ ନିଜର ସମ୍ମାନ ପାଇଁ ବସିଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ପୁଣି ଆମମାନଙ୍କ ସହିତ କାମ କରାନ୍ତୁ, ଆମକୁ କାମ କରିବାର ସୁଯୋଗ ଦିଅନ୍ତୁ। ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ପୁନର୍ଗଠନକୁ ବନ୍ଦ କରନ୍ତୁ।
ରାଧାକିଶୋର, ମୋ ପଞ୍ଚାୟତ ହେଲା ରାଧାକିଶୋରପୁର, ମୋ ବ୍ଲକ ହେଲା ନୀଳଗିରି, ମୋ ଜିଲ୍ଲା ହେଲା ବାଲେଶ୍ୱର। ଆମେ ଯେତିକିବେଳେ ସାଧାରଣ ଘରେ ବସିଥିଲୁ, ଆମକୁ ସେମାନେ ଡାକିକି ଆମର ଯେ ଗଠନ ହେଲା ଅଙ୍ଗନବାଡ଼ି ଦିଦି ଏବେ ଏମିତି କାମ କର, ସେମିତି କାମ କର, ଏମିତି ଆମକୁ ବୁଝେଇଲେ। ବୁଝେଇଲା ପରେ ସେ ଭିତରେ ଗୋଟେ ଅପସନ୍ ଥିଲା ଯେ ସବୁ ସ୍ୱଇଚ୍ଛାରେ କିଏ ବାହାରିବ। ଆମେ କିନ୍ତୁ ସେତେବେଳେ ସ୍ୱଇଚ୍ଛାରେ ବାହାରିକି ଆସିଥିଲୁ ଯେ କିଛି ସେବା କରିବୁ ଲୋକମାନଙ୍କର। ବାହାର ମହିଳାମାନେ, ଘରେ ମହିଳାମାନଙ୍କୁ ବାହାର କରିକି ଆଣିକି ହାଣ୍ଡିଶାଳରୁ ବାହାରକୁ ଛିଡ଼ା କରେଇଲୁ, ଲଖପତି ଦିଦି ବି କରେଇଲୁ, କି ଆମର ଯେତିକି ସୁଭଦ୍ରା ବି ଫର୍ମ ଫିଲ୍ଅପ୍ କଲୁ, ସବୁ କିଛି କଲୁ, ସ୍ୱୟଂ ସହାୟକ ବି ଗଠନ କଲୁ, ଯେତିକି ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଅନୁଦାନ ତାକୁ ବି ଆମେ ପରିଚାଳନା କଲୁ। ଆଉ କ'ଣ ବାକି ରହିଗଲା? ଆମର କେଉଁଠି ଗୋଟେ ଭୁଲ ରହିଗଲା ଯେ ସରକାର ଆମକୁ ଜବାବ ଦିଅନ୍ତୁ ଯେ ଆମେ ରିଷ୍ଟ୍ରକ୍ଚରିଂ ମାନେ ହେବ, ଆମେ ଚେଞ୍ଜ ହେବୁ, ଆମର ଭୁଲ କେଉଁଠି ରହିଲା? ଯଦି ଆମର କେଉଁଠି ଭୁଲ ଅଛି, ସରକାର ଆମକୁ କୁହନ୍ତୁ ଆମକୁ ଯେ ଏଇ ଭୁଲଟା ଆପଣ କଲେ, ଏଇ ଭୁଲ ଦ୍ୱାରା ଆମେ ଆପଣମାନଙ୍କୁ ରିଷ୍ଟ୍ରକ୍ଚରିଂ କରୁଛୁ। ଯଦି ବି ଆମର କେଉଁଠି ଭୁଲ ହେଇଛି, ଆମ ସରକାରଙ୍କ ସହିତ ଆମେ ହାତ ମିଶାଇକି ଚାଲିବା ପାଇଁ, ହାତକୁ ହାତ ମିଶାଇକି କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ସିଏ ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ। ଆମେ ଆସିକି ଏତେ ବାଟ ଆଣିକି ପହଞ୍ଚେଇକି, ଆମକୁ ହାଣ୍ଡିଶାଳରୁ ଆଣିକି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ପହଞ୍ଚେଇ ସାରିଲେଣି, ଯେ ସିଏ ଆଉ ଆମକୁ ପଛକୁ ଫେରେଇ ନ ଦିଅନ୍ତୁ। ଆମେ ଅପମାନର ଭାରା ସହିପାରିବା ନାହିଁ, ଯେଟାକି ଆମେ ବରଂ ମରିବା, ଛାଡ଼ିବା ନାହିଁ। ଆମେ ଏଠି କ'ଣ ବସୁଛୁ, ରାଜଧାନୀରେ ବି ବସିବୁ, କେବେ ବି ଆମେ ଆଉ ହରିବୁ ନାହିଁ। ଏ ଲଢ଼େଇ ଏମିତି ଚାଲିଥିବ, ଚାଲିବ। ଆଉ ଗୋଟେ କଥା କହୁଛି ଯେ ସରକାରଙ୍କର ଆମର କେଉଁଠି ଭୁଲ ରହିଲା, ସରକାର ଏମିତି ଆମକୁ ମାନେ ଆମ ପ୍ରତି ଏତେ ନିର୍ଦ୍ଦୟୀ ହେଉଛନ୍ତି, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଇସି ଭଉଣୀମାନଙ୍କ ସମ୍ମାନ ଟିକେକୁ ଫେରାଇ ଦିଅନ୍ତୁ। ଇସି ଭଉଣୀମାନେ ତାଙ୍କର ମା ଭଉଣୀ, କେହି ତାଙ୍କର ଶତ୍ରୁ ନୁହନ୍ତି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, କୋଉଠୁ ଆସିଲେ, କ'ଣ କଲେ?
ଆମେ ଆଜି ଜଗନ୍ନାଥ ମନ୍ଦିର ଠାରୁ ବାହାରିକି ଆସିଲୁ। ଆମେ ବ୍ଲକ ବିଡ଼ିଓ ସାର୍ଙ୍କ ପାଖରେ ଆସିକି ଆମର ଆପତ୍ତି ଜଣେଇଛୁ, ସରକାରଙ୍କ ପାଖକୁ ଆମ ଲେଟର୍ ଦେଇଛୁ।